ଠିକ ହେଲା ସ୍ପେଲିଂ ଡିକ୍ସନାରୀ ସେମିତି ଏକା ଥିବ ଡିକ୍ସନାରୀ ହେଲା। ହଁ, ଯୀଶୁ ଖ୍ରୀଷ୍ଟ ଆମର କଣ ଅଟନ୍ତି? ଶବ୍ଦକୋଷ। ଡିକ୍ସନାରୀକୁ ଶବ୍ଦ କୋଷ ବୋଲି କହିବେ। ହେଲା ପିଲାମାନେ, ଡିକ୍ସନାରୀ ବ୍ୟବହାର କିଏ କିଏ କରିଛ? ଆମେ ସମସ୍ତେ ପ୍ରାୟ ଆମେ ଡିକ୍ସନାରୀ ବ୍ୟବହାର କରୁଛୁ। ଡିକ୍ସନାରୀ ଆମେ କାହିଁକି ବ୍ୟବହାର କରୁଛୁ? ହଁ, ଯୋଉମାନେ ଆମେ ପାଠ ପଢିଛୁ, ଡିକ୍ସନାରୀ ବୋଲିକିନା ଗୋଟେ ମୋଟା ବହି ଆସିବ, ଯୋଉ ଶବ୍ଦକୁ ଆମେ ବୁଝିପାରିବୁ ନାହିଁ, ଆମେ କଣ କରିବୁ? ଆମେ ସେଇ ଶବ୍ଦଟାକୁ ଡିକ୍ସନାରୀରେ ଆମେ ଖୋଜିବୁ। ଆମେ ଖୋଜିଲା ପରେ ଡିକ୍ସନାରୀ ପ୍ରକୃତରେ ସେ ଶବ୍ଦଟାକୁ ଆମକୁ ଅତି ସରଳ ଭାବରେ ବୁଝେଇଦେବ। ଓଡିଆ ଡିକ୍ସନାରୀ ଅଛି, ହିନ୍ଦୀ, ଇଂଲିଶ ସବୁ ଭାଷାର ଡିକ୍ସନାରୀ ଅଛି। ଆଉ ଆଜି ଯୀଶୁଖ୍ରୀଷ୍ଟ ଆମର ପ୍ରତିପାଳକ, ଯୀଶୁଖ୍ରୀଷ୍ଟ ଆମର ସୁସ୍ଥକାରୀ, ଯୀଶୁଖ୍ରୀଷ୍ଟ ଆମର ତ୍ରାଣକର୍ତ୍ତା, ଯୀଶୁଖ୍ରୀଷ୍ଟ ଆମର ଅଗ୍ରଦୂତ, ଆମେ ସବୁ ଯାକ ଆମେ ଶିଖିଛୁ। ମାତ୍ର ଯୀଶୁଖ୍ରୀଷ୍ଟ ଆମର ଡିକ୍ସନାରୀ ବା ଯୀଶୁଖ୍ରୀଷ୍ଟ ଆମର ଶବ୍ଦକୋଷ, ସେଇ ବିଷୟରେ ଆମେ ଅଳ୍ପ ସମୟ ଶିଖିବା ଆମେ। ହେଲା, ଦେଖନ୍ତୁ ଆମର ବାଇବଲରେ କେତେଟା ଭାଗ? ହଁ, ଗୋଟେ ହେଲା ପୁରାତନ ନିୟମ, ଆଉ ଗୋଟେ ହେଲା ନୂତନ ନିୟମ। ପୁରାତନ ନିୟମରେ ଅଛି ବାକ୍ୟ, ଅଛି କି ନାହିଁ? ନୂତନ ନିୟମରେ ବାକ୍ୟ ଅଛି, ମାତ୍ର ନୂତନ ନିୟମରେ ବାକ୍ୟ ତ ଅଛି, ବାକ୍ୟ ସହିତ ବାକ୍ୟ ପ୍ଲସ ଶରୀର, ଏଟା କଣ କହିବୁ ଆମେ? ପୁରାତନ ନିୟମରେ ଅଛି, ବାକ୍ୟ ଅଛି, ମାତ୍ର ନୂତନ ନିୟମରେ ସେ ବାକ୍ୟ କଣ ହଉଛି? ଦେହବନ୍ତ ହଉଛି। ପଢି ଦେଖ।
ମାତ୍ର ଯେତେ ଲୋକ ତାହାଙ୍କୁ ଗ୍ରହଣ କଲେ,
14।
ଆଉ ସେହି ବାକ୍ୟ ଦେହବନ୍ତ ହେଲେ, ପୁଣି ଅନୁଗ୍ରହ ଓ ସତ୍ୟରେ ପରିପୂର୍ଣ୍ଣ ହୋଇ ଆମ୍ଭମାନଙ୍କ ମଧ୍ୟରେ ବାସ କଲେ।
ଓକେ, ସେ ଠିକ ଅଛି। ଯୋହନ 1 ଅଧ୍ୟାୟର 14 ପଦରେ ଲେଖାଯାଏ। ଏଟା ମନେ ରଖିବ ବୋଲି ମୁଁ ଆପଣମାନଙ୍କୁ ରେଫରେନ୍ସ କହିନାହିଁ। ପୁରାତନ ନିୟମରେ ବାକ୍ୟ ନାଇଁ କି, ମାତ୍ର ନୂତନ ନିୟମରେ ଏ ବାକ୍ୟ ଗୋଟେ ଶରୀର ଧାରଣ କରୁଛନ୍ତି, ନାଇଁ କି? ଶରୀର ଧାରଣ କରୁଛନ୍ତି, ଆହୁରି ଆମ ଭିତରେ ଆସୁଛନ୍ତି। ନୂତନ ନିୟମରେ କଣ? ଖାଲି ବାକ୍ୟ ଏକା ଅଛି, ଖାଲି ବାକ୍ୟ ଅଛି, ମାତ୍ର ନୂତନ ନିୟମରେ ଶରୀର ଧାରଣ କରୁଛନ୍ତି। ଆମେ ସେ ବାକ୍ୟକୁ କଣ କରିପାରିବା? ଆମେ ଛୁଇଁ ପାରିବା, ଦେଖିପାରିବା, ଆମେ ସେ ବାକ୍ୟ ସହିତ ଆମେ ରହିପାରିବା, ଆମେ କଥା ହେଇପାରିବା, ଆମେ ସେ ବାକ୍ୟ ମଧ୍ୟ ଆମ ସହିତ କଥା ହେବେ। ସେଥିପାଇଁ ଯଦି ଆମର ଜୀବନରେ ବାକ୍ୟ ପଢୁ ପଢୁ ଗୋଟେ ଶବ୍ଦକୁ ଆମେ ବୁଝିପାରିଲୁ ନାହିଁ, ସେ ବାକ୍ୟ ଏବେ କଣ ହେଇଯାଇଛନ୍ତି? ଶରୀର ଧାରଣ ହେଇଛନ୍ତି ଆଉ ଯୀଶୁ ଖ୍ରୀଷ୍ଟ ହେଇଛନ୍ତି। ଆମେ ଆଙ୍କ ପାଖକୁ ଯିବାର ଅଛି। ଆଙ୍କେ ଆମକୁ କଣ କରିବେ? ସେ ଆକ୍ଚୁଆଲି ସେ ବାକ୍ୟର ପ୍ରକୃତ ଅର୍ଥ କଣ ଆମକୁ ବୁଝେଇ ଦେବେ। ହେଲା, ମୁଁ ଗୋଟେ ମନେକର ଏଇଟା ଗୋଟେ ବାଇବଲ ଷ୍ଟଡି ଏଇଟା, ଯାହା ଦ୍ୱାରା କି ଆପଣମାନେ ବୁଝିପାରିବେ। ଏବେ ଆମ ପାଖରେ ଅଛି ଗୋଟେ ଶବ୍ଦ ନମ୍ରତା, ଯୋଉଟା କି ଆମ ପାଖରେ ନାହିଁ, ଯୋଉଟା କି ଆମ ପାଖରେ ନାହିଁ। ହଁ, ଆମ ପାଖରେ ତ ଅଛି, କୋଉଟା ଅଛି? ଗର୍ବ। ହଁ, ଏ ନମ୍ରତାକୁ ଆମକୁ କିଏ ବୁଝେଇବେ? ଆମ ଡିକ୍ସନାରୀ ବୁଝେଇବେ। ହଁ, ଏ ନମ୍ରତା ମାନେ କଣ ବୋଲି କହିଲେ ଆମେ ଯୀଶୁ ଖ୍ରୀଷ୍ଟଙ୍କ ପାଖକୁ ଯିବାର ଅଛି। ଏବେ ଦେଖନ୍ତୁ, ପ୍ରଭୁ ମୁଁ ଜଣେ ପ୍ରଧାନ ପାପୀ, ଜଘନ୍ୟ ପାପୀ, ବଡ ପାପୀ, କୁଟକୁଟା ପାପୀ।
ପ୍ରଧାନ ପାପୀ, ମୁଁ ବେଶୀ ବଡ ପାପୀ। ହେଲା, ଏମିତି ଆମର ପ୍ରାର୍ଥନା। କି ପାଇଁ ଏମିତି ପ୍ରାର୍ଥନା? ବେଶୀ ନମ୍ର, ମୁଁ ବହୁତ ନମ୍ର ଆଜ୍ଞା, ମୁଁ ବହୁତ ନମ୍ର। ଯୀଶୁ ଖ୍ରୀଷ୍ଟ ମଧ୍ୟ ଆଣ୍ଠେଇଲେ, ପ୍ରଭୁ ଜଘନ୍ୟ ପାପୀ ପ୍ରଭୁ, ମୁଁ ମୋଠୁ ବଡ ପାପୀ କେ ନାହାନ୍ତି। ଯୀଶୁ ଖ୍ରୀଷ୍ଟ ସେବେ ଏମିତି ପ୍ରାର୍ଥନା କରିଛନ୍ତି କି? ଯୀଶୁ ଖ୍ରୀଷ୍ଟ ଆମକୁ ଚ୍ୟାଲେଞ୍ଜ ଦେଇ କହିଲେ, ନମ୍ରତା ଯଦି ତୁମେ ଶିଖିବାର ଅଛି, ମୋ ନିକଟରୁ ଶିଖ ବୋଲି କହିଲେ। ମାତ୍ର ସେ ସେମିତି କେବେ ପ୍ରାର୍ଥନା କରିନାହାନ୍ତି। ଆମର ଚର୍ଚ୍ଚରେ ଆମେ ଦେଖିବୁ ଏମିତି ବହୁତ ପ୍ରାର୍ଥନା ଥିବ, ମୁଁ ଧୂଳି ପ୍ରଭୁ, ନାଇଁ ନାଇଁ, ମୁଁ ଧୂଳି, ସେ ଧୂଳିକୁ ଟିକେ ଛୁଇଁ ଦେଖ, ସେ ଧୂଳିକୁ ଟିକେ ଛୁଇଁ ଦେଖ। ହଁ, ସେ ଧୂଳି ବଳବାନ ଧୂଳି ସେଟା। ଆରେ ପ୍ରଭୁ, ମୁଁ ଚର୍ଚ୍ଚର ଡୋରମେଟ ପ୍ରଭୁ, ଯେ ମିଶା ଆସିକିନା ମୋର ଗୋଡ ମୋ ଚକୁଡିକିନା ପାଦ ସଫା କରି ଯାଆନ୍ତୁ। ଏଟା ଯାକ ଡୁପ୍ଲିକେଟ ନମ୍ରତା ଗୁଡିକ, ହଁ କି ନାଇଁ? ଆଉ ଅରିଜିନାଲ ନମ୍ରତା ଆମର ଡିକ୍ସନାରୀ କହିବେ, ତାଙ୍କୁ ଆମେ ଦେଖିବା। ଆମେ ଆରେ ଯୀଶୁ ଖ୍ରୀଷ୍ଟ ଆମକୁ ସେ କହିଛନ୍ତି, ଗୋଟେ ବାକ୍ୟ ଆପଣ ପଢିବେ ମୋ ସହିତ, ମାଥିଉ ଲିଖିତ ସୁସମାଚାର 4 ଅଧ୍ୟାୟର 19 ପଦ ପଢିବେ।
ଯୀଶୁ ସେମାନଙ୍କୁ କହିଲେ, ମୋହର ଅନୁଗମନ କର, ମୁଁ ତୁମ୍ଭମାନଙ୍କୁ ମନୁଷ୍ୟ ଧରିବା ଶିଖେଇବି।
ନାଇଁ କି? ଏଇ ଯୋ ଶରୀର ଧାରଣ କରିଥିବା ବାକ୍ୟ ଆମକୁ କଣ କହୁଛନ୍ତି? ମୋର ପଛରେ ଆସ, ମୁଁ ତୁମକୁ ଶିଖେଇବି। ଆମେ କିଏ କିଏ ଶିଖି ସାରିଛୁ? ଆମେ କିଏ କିଏ ଶିଖି ସାରିଛୁ? ଚର୍ଚ୍ଚରେ ଆସିଲେ ବାଇବଲକୁ ବ୍ୟାଗ ଭିତରେ ଥିବ, ଭେଟି ପାରୁନଥିବ। କଣ ପାଇଁ? ସବୁ ଶିଖିଛି, ସବୁ ଜାଣିଛି। ହଁ, ଯୀଶୁ କହିଲେ ମୁଁ ଶିଖେଇବି। କେତେ ଜଣ ଶିଖିବାକୁ ରେଡି ଅଛୁ ଆମେ? Praise the Lord. ଦୁନିଆର ସବୁଠୁ ବଡ ଲିଡର, ଗୁରୁ, ସେ ଆମକୁ ଶିଖେଇବା ପାଇଁ ରେଡି ଅଛନ୍ତି। ଆମ ନମ୍ରତା ଥିବ। ଜଣେ ଏବେ ମନେକର ଆମର ପ୍ରିନ୍ସ ବାବୁ ଠିଆ ହେଇ ପ୍ରଚାର କରିବେ। ହଁ, ମୁଁ ଚର୍ଚ୍ଚର ପାଷ୍ଟର, ମୁଣ୍ଡ ବାଳ ପାଚିଛି, ତେଲ ମିଶା ଲଗେଇଛି, ଏମିତି ଥିବି କି ମୁଇଁ? ବାକ୍ୟ ଖୋଲିବି କି ନାହିଁ? ଖୋଲିବାର ଅଛି। କିଏ ଖୋଲିବ? ନମ୍ର ଲୋକ ଖୋଲିବ। ଗର୍ବୀ। ହଁ? ବାକ୍ୟ ବାଇବଲ ଗୋଟେ ଖୋଲିବ ନାହିଁ। ଚର୍ଚ୍ଚରେ ଆସିକି ଲୋକମାନେ ଚାଉଳ ବାଛିଲା ପରି ପ୍ରଚାର ବାଛୁଥିବେ। ହଁ, ମାଣ୍ଡିଆ ବାଛିଲା ପରି, ଗହମ ବାଛିଲା ପରି। ନମ୍ର ମତେ ଏଠି ଫସାଅନି ହେଲା, ମୁଇଁ ପ୍ରଚାର କରୁଛି, ଶୁଣ। ହଁ, ବଢିଆ, ସାଇଲେଣ୍ଟ କର, ନମ୍ର ହୁଅ। ଆପଣ ମାନେ ସମସ୍ତଙ୍କୁ ମୁଁ କହୁଛି, ଆମେ ଏ ଦୁନିଆ ଲୋକଠାରୁ ନମ୍ରତା ଶିଖିବା ନାହିଁ, ଆମର ଡିକ୍ସନାରୀ ପାଖକୁ ଯିବା ଆମେ। ସେ ଆମକୁ ପ୍ରକୃତରେ ନମ୍ରତା କଣ ସେ ଆମକୁ ଶିଖେଇବେ ଆମକୁ। କାହିଁକି ନା ସେ ଆମକୁ ମୋର ପଛରେ ଚାଲ, ମୁଁ ତୁମକୁ ନମ୍ରତା ଶିଖେଇବି, ମୋ ନିକଟକୁ ଆସ, ମୁଁ ତୁମକୁ ଶିଖେଇବି, ସେ କହୁଛନ୍ତି। ତାଙ୍କ ନିକଟକୁ ଯିବାକୁ ପଡିବ। ସ୍ୱାମୀ ଯିବାକୁ ପଡିବ, ସ୍ତ୍ରୀ ଯିବାକୁ ପଡିବ, ପୁଅ ଝିଅ ସମସ୍ତେ ତାଙ୍କ ନିକଟକୁ ଯିବାକୁ ପଡିବ। ମୁଁ ଦୁନିଆ ଲୋକମାନେ ମୋର ପାପୀରେ ପ୍ରଭୁ, ମୁଁ ସବୁଠୁ ବଡ ପାପୀ, ବଡ ପାପୀ ଏକା, ମାତ୍ର ମୁଁ ସେ ପ୍ରାର୍ଥନା ମିଶା କରୁନାହିଁ। ମୁଁ କାହିଁକି? ମୋର ଡିକ୍ସନାରୀ କରୁନାହାନ୍ତି। ତାଙ୍କୁ ମୁଁ ଦେଖେ। ଆଜି ଯଦି ମୁଁ ଆପଣମାନଙ୍କ ନିକଟରେ ଠିଆ ହେଇକିନା ଆପଣଙ୍କୁ ପଦେ ଅଧେ ଶିଖାଉଛୁ, ତାଙ୍କୁ ଦେଖିବା ଦ୍ଵାରା ହେଉଛି ଏସବୁ। ଗୋଟେ ବାକ୍ୟ ପଢିବେ ମୋ ସହିତ, ମାଥିଉ ଲିଖିତ ସୁସମାଚାର 12 ଅଧ୍ୟାୟ 22 ପଦରୁ ପଢିବା ବୋଧେ।
ସେହି ସମୟରେ ଜଣେ ଭୂତଗ୍ରସ୍ତ ଅନ୍ଧ ଓ ଗୁଙ୍ଗା
କେମିତି ଲୋକ? ଭୂତଗ୍ରସ୍ତ, ଅନ୍ଧ, ଆହୁରି ଘୁଙ୍ଗା। ଏକର ତ ଭୂତ ଲାଗିଛି, ଦୁଇରେ ଅନ୍ଧ, ତା ପଛେ କେମିତି ଘୁଙ୍ଗା, କଥା ମଧ୍ୟ କହିପାରୁନି, ଭୟଙ୍କର ଡେଞ୍ଜରିୟସ। ଆଜିକାଲି ଭୂତ ମାନେ ବେଶୀ କଥା କହୁଛନ୍ତି, ମାତ୍ର ଏଟା କେମିତି ଅନ୍ଧ ଭୂତ, ଘୁଙ୍ଗା ଭୂତ ମଧ୍ୟ, ଭୟଙ୍କର ଭୂତ ଲାଗିଛି। କଣ ହଉଛି?
ଜଣଙ୍କ ନିକଟକୁ ଅଣାଗଲା। ଆଉ ଯୀଶୁ ତାହାକୁ ସୁସ୍ଥ କଲେ। ସେଥିରେ ସେହି ଗୁଙ୍ଗା କଥା କହିପାରିଲା ଓ ଦେଖିପାରିଲା। ପୁଣି ଲୋକ ସମୂହ ଆଚମ୍ବିତ ହୋଇ କହିବାକୁ ଲାଗିଲେ, ଏ କଣ ସେହି ଦାଉଦ ସନ୍ତାନ ନୁହନ୍ତି? ମାତ୍ର ଫାରୁଶୀମାନେ ତାହା ଶୁଣି କହିଲେ, ଏ ଲୋକଟା ଭୂତପତି ବାଲଜିବୁଲର ବିନା ସାହାଯ୍ୟରେ ଭୂତ ଛଡାଏ ନାହିଁ।
କେମିତି ଆଶ୍ଚର୍ଯ୍ୟ କର୍ମ ବୋଲେ, ଏତେ ଭୟଙ୍କର ଆଶ୍ଚର୍ଯ୍ୟ କର୍ମ, ଏମିତି ଆଶ୍ଚର୍ଯ୍ୟ କର୍ମ ଚାଲିଛି, ଏମାନେ ଆସି କଣ କହୁଛନ୍ତି? ଲୋକମାନେ ପ୍ରଶଂସା କରୁଛୁ, ୱାଓ, ପ୍ରକୃତରେ ଦାଉଦ ସନ୍ତାନ ଆଙ୍କେ। ମାତ୍ର ସେ ସମୟର ଧର୍ମ ନେତା ମାନେ ସେମାନେ କହୁଛନ୍ତି, କଣ ପାଇଁ ବାଚବାର ଅଛି ନା? ହଁ, ସେମାନେ କହୁଛନ୍ତି ଇଏ ତ ଛଡଉଛି, ଆମେ ଜାଣିଛୁ, ମାତ୍ର କେମିତି ଛଡଉଛି? ବାଲଜିବୁଲ ସାହାଯ୍ୟରେ ଇଏ ଛଡଉଛି। ବୁଝନ୍ତି ନା? ଏବେ ଆମର କୁମ୍ଭାରଶାଳ ଯୋଉମାନେ ଯାଇଥିବେ, ଲୁହାକୁ ଗରମ କଲେ କେମିତି ହେବ? ଯୀଶୁ ସେମିତି ରଙ୍ଗ ହେଇଗଲେ କି? ଏମିତି କଥା ଆମକୁ କହିଲେ ଆମର ପ୍ରାର୍ଥନା ଭୟଙ୍କର ଥିବ। ମୁଁ ନମ୍ର, ମୁଇଁ ଧୂଳି, ମୁଇଁ କୀଟ, ମୁଇଁ କଳଙ୍କ, ଆମର ପ୍ରାର୍ଥନା ଏମିତି ଥିବ ଆମର। ମାତ୍ର ଯୋଉ ସମୟରେ ଏମିତି ବାଲଜିବୁଲ କହିଦେଲେ, ରଙ୍ଗ, କାନ ରଙ୍ଗ, ଗାଲ ରଙ୍ଗ, ସବୁ ରଙ୍ଗ, ରଙ୍ଗ ହେଇଯିବ ଆମର। ଆଉ ଆମେ କହୁ ମୁଁ ନମ୍ର। ଆମେ କେମିତି ଜଣଙ୍କୁ ଠାଇକେ ଚାପଡ଼ା ମାରି, ଭାଇ ମୁଁ ନମ୍ର, ଆମର ନମ୍ରତା ସେମିତି। ଆରେ ଆମ ଡିକ୍ସନାରୀ ପାଖକୁ ଆମେ ଯିବାର ଅଛି। ଯେତେବେଳେ ଏମିତି ଘଟଣା ଘଟିଲା, ଯୀଶୁ କଣ କହୁଛନ୍ତି? ନାଇଁ ଶୁଣନ୍ତୁ, ମୁଁ କହି ନାହିଁ କି ନମ୍ର ହୁଅ ପରା। 31 ପଦ।
ଅତଏବ ମୁଁ ତୁମ୍ଭମାନଙ୍କୁ କହୁଅଛି, ମନୁଷ୍ୟମାନଙ୍କର ସମସ୍ତ ପାପ ଓ ନିନ୍ଦା କ୍ଷମା କରାଯିବ।
ତତେ କ୍ଷମା ଦେବି ନାହିଁ ରେ, ତୋର କ୍ଷମା ହେବ ନାହିଁ, ମତେ ତୁ ଏମିତି ବୋଲି କହିଛୁ, ଆମେ ସେମିତି କହିଦେବୁ। ମତେ ଆମ ଡିକ୍ସନାରୀ କଣ କହୁଛନ୍ତି? ଆମର ଶବ୍ଦକୋଷ, ଅରିଜିନାଲ ନମ୍ରତା, ଅରିଜିନାଲ ମାନେ ଏତେ ଆଶ୍ଚର୍ଯ୍ୟ କର୍ମ, ଏତେ ବଡ କାମ କଲା ପରେ ମଧ୍ୟ ଯୀଶୁଙ୍କୁ ତୋ ପାଖରେ ଠିକ ଆତ୍ମା ନାହିଁ, ତୁ ପ୍ରଭୁଙ୍କ ସହିତ କନେକ୍ସନ ନାଉ, ତୁ ଶୈତାନ ସହିତ କନେକ୍ସନ, ଏମିତି କଥା ଯେତେବେଳେ କୁହାଗଲେ, ଏବେ ବେଳେ ବେଳେ ଆମେ ପ୍ରଚାର କରୁଥିବୁ, ଏଇଟା ଶୈତାନର ପ୍ରଚାରକ, ଶୈତାନର ପ୍ରଚାର, ଏମିତି କହିଦେବେ ଲୋକ, କହିଦେବେ। ସେଇ ସମୟରେ ଆମର ପରିସ୍ଥିତି କେମିତି? ଆମେ ଯୀଶୁ ଖ୍ରୀଷ୍ଟଙ୍କୁ ଦେଖିବା, ଆମେ ଏମିତି କଥା କହିଲା ପରେ ସେ ସିଧା ଠିଆ ହେଇକିନା କହୁଛନ୍ତି, ମୋର ବିରୁଦ୍ଧରେ ତୁମେ ଯାହା କହିଲେ ମଧ୍ୟ ତତେ କ୍ଷମା ଦେବି କି? ଏମିତି କଥା ତୁଇ କହିଲୁ, ମରି ଗଲେ ମିଶା ଦେବି ନାହିଁ ବୋଲିଲା ପରେ ଆମେ କେତେ ନମ୍ର କି ନାହିଁ ଆମେ? ହଁ, ବହୁତ ଆମ ନମ୍ରତା ବହୁତ ଭଲ ଥିବ। ସେଥିପାଇଁ ମୁଁ ଏଇଟା ବେଶୀ ସମୟ ଯଦି ଗୋଟେ ଜାଗାରେ ନେବି ତ ମୁଁ ଆପଣମାନଙ୍କୁ ପଢେଇ ପାରିବି ନାହିଁ ସବୁ। ଗୋଟେ ବାକ୍ୟ ପଢିବେ, ମାର୍କ ଲିଖିତ ସୁସମାଚାର 1 ଅଧ୍ୟାୟର 44 ପଦ।
ସାବଧାନ, କାହାକୁ କିଛି କୁହ ନାହିଁ।
ଓକେ, ଯୀଶୁ ଖ୍ରୀଷ୍ଟ କଣ କହୁଛନ୍ତି? ବିଶ୍ରାମ କହୁନାହାନ୍ତି, ତାଙ୍କ ପାଖରେ ବିଶ୍ରାମ ଏବେ ନାହିଁ, ସେଠି ଗଲେ ଆଗା ବିଶ୍ରାମ। ସେ କଣ କହୁଛନ୍ତି? ସାବଧାନ। ତା ଆଗରୁ ସେ କଣ କରିଛନ୍ତି? ଅନେକ ପ୍ରକାର ଆଶ୍ଚର୍ଯ୍ୟ କର୍ମ ସେ କରିଛନ୍ତି। 42 ପଦରୁ ପଢିବେ।
ସେହି କ୍ଷଣି କୁଷ୍ଠରୋଗ ତାହାଠାରୁ ଦୂର ହେଲା ଓ ସେ ଶୁଚି ହେଲା। ପୁଣି ସେ ତାହାକୁ ଅତି ଦୃଢ ରୂପେ ଆଜ୍ଞା ଦେଇ ସେହି କ୍ଷଣି ବିଦାୟ କରି କହିଲେ, ସାବଧାନ, କାହାକୁ କିଛି କୁହ ନାହିଁ।
ଏଇଟା ହଉଛି କଥା। ଏଇଟା ନମ୍ରତା କୋଉଟା? ଏତେ ମିରାକଲ୍ସ ହଉଛି, ଏତେ ଆଶ୍ଚର୍ଯ୍ୟ କର୍ମ ପ୍ରଭୁ କରୁଛନ୍ତି, ମାତ୍ର ଏତେ ନମ୍ର, କାହାକୁ କିଛି କୁହ ନାହିଁ ବୋଲୁଛି। ଆମେ ହେଲେ ଏତେ ସବୁ କଲି ଯେ ମତେ କହିଲା ମିଶା ନାହିଁ।
ମିଟିଂରେ କମ କାମ କରିଛି କି ମୁଇଁ? ହଁ, ପୁଲପିଟରେ ଠିଆ ହେଇ ଟିକେ ମିଶା କହିବାର ଥିଲା, ଏଟା ପୁଣି ପାଷ୍ଟର।
ରାନ୍ଧି ରାନ୍ଧି ହାତ ଗୋଡ଼ ବିନ୍ଧି ଗଲା।
ଆମେ ନମ୍ରତାକୁ ଶିଖିବା, ଆମେ ନମ୍ରତା ଶିଖିବା। ଏଇଟା ଲୋକମାନେ କହିବେ ଏଇଟା ତମେ ଚାଲାକ କରୁଛ। ଚାଲାକ ନାଇଁ, ଏଇଟା ଆମ ଡିକ୍ସନାରୀ ଆମକୁ କହୁଛନ୍ତି। ଆଜିକାଲି ଟିକେ ଲୋକମାନେ ସୁସ୍ଥତା କରିଦେଇକିନା ଏମିତି ମାଇକ୍ ନେଇଗଲ ବୋଧେ। ଓକେ, ହଁ ଭାଇ ଆସିବେ, ତାଙ୍କୁ ଯୋଉ ଆଶ୍ଚର୍ଯ୍ୟ କର୍ମ ହେଇଛି ସେ ଦୟାକରି ଟିକେ ସାକ୍ଷ୍ୟ ଦେବେ। ହଁ, ସାକ୍ଷ୍ୟ ଦେବେ, କହିବେ କହିବେ କହିବେ। ହେଇନାହିଁ ଆଜ୍ଞା, ନାଇଁ କହିଦିଅ, ହେଇଯିବ, କହିଦିଅ। ଯୀଶୁ ଖ୍ରୀଷ୍ଟ ସେମିତି କେବେ କରିଛନ୍ତି? ଯୋଉ ପାଳକ, ଯୋଉ ମିରାକଲ୍ସ ୱାର୍କର ଗୁଡିକ ଲୋକମାନଙ୍କୁ ସମ୍ମୁଖକୁ ଡାକି ନିଜକୁ ହାଇଲାଇଟ, ଆମର ଚର୍ଚ୍ଚ ବା ଆମର ଅମୁକ ପାଳକଙ୍କ ଦ୍ଵାରା ଏମିତି ଆଶ୍ଚର୍ଯ୍ୟ କର୍ମ ଗୁଡିକ ହେଲା। ଯୀଶୁ ଖ୍ରୀଷ୍ଟଙ୍କର ନମ୍ରତାକୁ ଦେଖନ୍ତୁ, ଦେଖନ୍ତୁ। ପ୍ରୀତି ଯଦି ଘର ପୋଛି ଦେଇଥିବ, ମାନୁ ପୋଛିଛି ଜାଣି କହିଦେଲେ ବୋଲି କହିଲେ, ହଁ, ନଥିବା ଲୋକ ସିଂହ ବାହାର ଢୁସ୍ମି ଦେ। ଆମର ଡିକ୍ସନାରୀ ସେ କହୁଛନ୍ତି କୁହ ନାହିଁ, ଏ ଯୋଉ ଦରି ବିଞ୍ଚେଇଛୁ ଆମେ କି, ଏ ଭାଇ କାହାକୁ କହିବ ନାହିଁ ଏଇଟା କିଏ ବିଞ୍ଚେଇଛ, ଚେୟାର କିଏ ବିଞ୍ଚେଇଛନ୍ତି, ଏ ଧାନ କିଏ, କାହାକୁ କୁହ ନାହିଁ। ଏଇଟା କଣଟା? ଏଇଟା ଏମିତି ନମ୍ରତା ଆମେ ଆଗରୁ ଶିଖିଥିଲୁ କି ଆମେ?
ଡିକ୍ସନାରୀ ଥିଲା କି?
ହଁ, ଏଇଟା ହଉଛି ଅରିଜିନାଲ ନମ୍ରତା। ଏଇଟା କିଏ ଶିଖେଇବେ? ଆମ ଡିକ୍ସନାରୀ ଶିଖେଇବେ। ସେଇ ଡିକ୍ସନାରୀ ପାଖକୁ ଗଲେ ଆମେ ଶିଖିପାରିବା। ଏମିତି ଯଦି ନମ୍ରତା ଆମର ରହିବ, ଆମର ଚର୍ଚ୍ଚ, ଆମର ପରିବାର କେତେ ସୁନ୍ଦର। କିଛି ପ୍ରଶଂସା ଦରକାର ନାହିଁ। ମୁଁ କରିଛି ବୋଲିକିନା ପ୍ରଶଂସା ତ ଛାଡିଦିଅ, କେହି ଜାଣନ୍ତୁ ନାହିଁ, କେହି ନ ଜାଣନ୍ତୁ, କେମିତି ବଢିଆ ଲାଗିବ। ଯଦି ଦୁଇ ତିନି ଭଉଣୀ ଯଦି ଘରେ ଥିବେ, ରାତିରେ ଗୋଟେ ଶୀଘ୍ର କିଏ ଉଠି ଦେଇକିନା ବାସନ ଫାସନ ମାଜିକିନା ରଖି ଦେଇଥିବେ, କିଏ ଦେଖୁନଥିବେ। କେତେ ବଢିଆ ନମ୍ରତା, ଯୀଶୁ ଖ୍ରୀଷ୍ଟଙ୍କର ନମ୍ରତା। ସେ ସବୁ ଯାକ ନମ୍ରତା, ନମ୍ରତା, ନମ୍ରତା ତାଙ୍କର ପୁରାପୁରି ଭର୍ତ୍ତି ହେଇକି ତାଙ୍କର ରହିଛି। ସେ ଆସନ୍ତୁ ଯୋହନ ଲିଖିତ ସୁସମାଚାର 13 ଅଧ୍ୟାୟ 4 ପଦରୁ ପଢିବା।
ଏହା ଜାଣି ସେ ଭୋଜନ ଆସନରୁ ଉଠି ଆପଣାର ବସ୍ତ୍ର କାଢି ଦେଇ ଗୋଟିଏ ଗାମୁଛା ଘେନି ଆପଣାର କଟି ବନ୍ଧନ କଲେ। ତତ୍ପରେ ସେ ପାତ୍ରରେ ଜଳ ଢାଳିଲେ, ପୁଣି ଶିଷ୍ୟମାନଙ୍କ ପାଦ ଧୋଇ ଦେଇ ଶିଷ୍ୟମାନଙ୍କ ପାଦ ଧୋଇ ଦେଇ ଆପଣା କଟିରେ ବନ୍ଧା ହୋଇଥିବା ଗାମୁଛାରେ ପୋଛିବାକୁ ଲାଗିଲେ।
ଶସ୍ୟ ନାହିଁ, ଶିଷ୍ୟ। ଲାଗିଲେ। କିଏ ପୋଛୁଛନ୍ତି ଦୁନିଆରେ? ଏମିତି ଗୋଟେ ଲିଡର ମତେ କହି ଦେଖ, ଏମିତି ଲିଡର କିଏ ଅଛନ୍ତି? ଭୟଙ୍କର ପରମେଶ୍ୱର ସେ। ଏକାଠି ଦେଖୁଛନ୍ତି, ମାଥିଉକୁ ଦେଖୁଛନ୍ତି। ମାଥିଉକୁ ଦେଖିଲା ବେଳେ କଣ ଭାବୁଛନ୍ତି? ଟ୍ୟାକ୍ସ କଲେକ୍ଟର, ଚାକିରି ଛାଡି ଆସିଛି, କମ ଲୋକ ଭାବୁଛ ମତେ ତୁମେ। ଯୋହନକୁ ଦେଖିଲା ବେଳେ ମହାଯାଜକ ମୋର ସାଙ୍ଗ, ଚିହ୍ନା ପରିଚୟ। ଇସ୍କାରିୟୋତ ଯିହୁଦାକୁ ଦେଖିଲା ବେଳେ ମୁଇଁ ଟ୍ରେଜରର, ଡାବୁ ହିସାବ ପତ୍ର କରବା ଲୋକ। ପିତରକୁ ଦେଖିଲା ବେଳେ ପ୍ରକାଶନ ପାଇବା ଲୋକ ମୁଇଁ। ଆଜି ସାର୍ କାହାକୁ ଦେଖିବେ? ନିଜେ ଉଠିଲେ ଆଉ ଅଣ୍ଟା ଫେରିଲେ ସେଠି ଆହୁରି ସେ ଟିକଲ ମାରି କଥାବାର୍ତ୍ତା ହଉନାହାନ୍ତି। 2-3 ଘଣ୍ଟା ପରେ କ୍ରୁଶରେ ଚଢେଇବାକୁ ନେବେ। ଏତେ ଦିନ ସେବା କଲି ତୁମର ମାନର। ପିତର ଗୋଟି ଚିପିଦେ, ଅଣ୍ଟା ବେଶୀ ବତଉଛି ରେ, ଟିକେ ଘଷି ଦେ। ଏସବୁ ଷ୍ଟୋରି ନାହିଁ। ସେଟା କରିବା ଯଦି କାହାର କିଏ କରୁଛନ୍ତି ତ ଭଲ କଥା, ମାତ୍ର ଏଇ ଡିକ୍ସନାରୀକୁ ଆମେ ଦେଖ, ନମ୍ରତା ଦେଖନ୍ତୁ। ତାଙ୍କର ମରିବାର ଶେଷ ସମୟରେ ସେ କଣ କରୁଛନ୍ତି? ନିଜର ଶିଷ୍ୟ ମାନଙ୍କର ପାଦ ଧୋଇ ଦଉଛନ୍ତି। ସେଥିପାଇଁ ମୁଁ କହିବାକୁ ଚାହେଁ, ନୂଆ ନୂଆ ଯେତେବେଳେ ଆମେ ଚର୍ଚ୍ଚ ଆସିବୁ, ଆମେ ସବୁ ଆମକୁ ଭଲ ଲାଗିବ, ବଢିଆ ଲାଗିବ। ତା ପଛେ ଟିକେ ପୁରୁଣା ହେଲେ put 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 start ହେବ। କାହିଁକିନା ଅନୁଭୂତି ଆଇଲାଣି, ମୁଁ ମିଶା ଟିକେ କହିପାରିବି, ମୁଁ ମିଶା ଟିକେ କରିପାରିବି। ମାତ୍ର ଜୀବନର ଶେଷ ସମୟରେ ତାଙ୍କ ନମ୍ରତାକୁ ଦେଖନ୍ତୁ, ଏତେ ନମ୍ର। ଏଇଟା ହେଲା କଥା ମୋର ପ୍ରିୟମାନେ। ଏଇ ନମ୍ରତା ଆମ ପାଖରେ ଥିବାର ଅଛି। ଆମେ ଯୋଉ ଚର୍ଚ୍ଚ ଗୁଡିକ ବିଲଙ୍ଗସ କରୁଥିଲୁ, ଚର୍ଚ୍ଚରେ ଛୋଟିଆ ଛୋଟିଆ, ମୋ ଝିଅକୁ ଗୀତ ଗାଇବା ପାଇଁ ଦେଲ ନାହିଁ, ମତେ ଟିକେ ସମୟ ଦେଲ ନାହିଁ ପ୍ରାର୍ଥନା କରିବା ପାଇଁ, ମତେ ଟିକେ ଜଗଲ ନାହିଁ, ଏ ସବୁ ନେଇକିନା ଝଗଡା ଗଣ୍ଡଗୋଳ। ଏଇଟା ଯୋଉ ମୁଁ ଶିକ୍ଷା ଦଉଛି, ଏଇଟା ଫାଷ୍ଟ ଫୁଡ ନାହିଁ। ହଁ, 2 मिनट में मैगी बनाओ और खा लो ବୋଲା ଏମିତି ନାଇଁ। ଏଟାକୁ ଏଟା ଗୋଟେ ପ୍ରୋସେସ ଜାଣନ୍ତୁ। ଏଇଟା ହଉଛି ନମ୍ରତା। ଆମେ ଯଦି ଭୁଲ ନମ୍ରତାକୁ ଆମେ ଧରି ବସିଥିବୁ, ହବ ନାହିଁ। ଏଟା ହଉଛି ସେଇ ପ୍ରକୃତ ନମ୍ରତାର ମାର୍ଗ। ଆମେ ଆଜି ଖାଲି ନମ୍ରତା ରଖ। ଏ ଡିକ୍ସନାରୀ ଆମେ ନେକ୍ସଟ ସୋମବାର ମଧ୍ୟ ଫିଟେଇବା। ବହୁତ ବିଷୟ ଗୁଡିକ ରହିଛି। ଆମେ ଗୋଟେ ପରେ ଗୋଟେ ପବିତ୍ରତାକୁ ଦେଖିବା ଆମେ, ହେଲା, ବିଶ୍ୱାସକୁ ଦେଖିବା ଆମେ। ଏମିତି ଗୋଟେ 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 ଦେଖିଲା ପରେ ଆପଣ କହିବେ, ୱାହ। ଯେତେବେଳେ ମଧ୍ୟ ନମ୍ରତା ବୋଲି କହିଲା ବେଳେ ଯୀଶୁଙ୍କୁ ଦେଖିବେ। ଯୀଶୁ କଣ କରିଥିଲେ? ନାଇଁ, ଯୀଶୁ ଏମିତି କରିଥିଲେ, ଆମେ ମଧ୍ୟ ସେମିତି କର। କାହିଁକି ନା ସେ ଆମର ଡିକ୍ସନାରୀ ଅଟନ୍ତି, ଡିକ୍ସନାରୀ। ସେଥିରେ ସବୁବେଳେ ତାଙ୍କ ଆଡକୁ ଅନା। ତାଙ୍କର ନମ୍ରତାର ସବୁଠୁ ବଡ ଚାପ୍ଟରକୁ ବାହାର କରିବା। କେତେ ହେଇଥିବ? ଫିଲିପିଓ 2 ଅଧ୍ୟାୟ। ସେଟା ହଉଛି ନମ୍ରତାର ଚାପ୍ଟର। ସେଟା ସେଇ ଜାଗାରେ ଯୀଶୁଖ୍ରୀଷ୍ଟଙ୍କ ନମ୍ରତା ବିଷୟରେ ବହୁତ ସୁନ୍ଦର ଭାବରେ ଲେଖାଯାଉଛି। 5 ପଦରୁ ପଢିବା।
ଖ୍ରୀଷ୍ଟ ଯୀଶୁଙ୍କର ଯେପରି ମନ ଥିଲା, ତୁମ୍ଭମାନଙ୍କର ସେହିପରି ମନ ହେଉ।
ପ୍ରଥମ ବିଷୟ, ସେମିତି ମନ ଯଦି ଆମେ ଧରବା ନାହିଁ ଆମେ, ହେଲା, ସେମିତି ମନ ଯଦି ଆମେ ଧରବା ନାହିଁ, ତାହେଲେ ଆମେ କଣ ହେଇପାରିବା ନାହିଁ? ଆମେ ଖ୍ରୀଷ୍ଟ ଯୀଶୁଙ୍କ ପରି ଆମେ ହେଇପାରିବା ନାହିଁ। 4 ପଦ।
ପ୍ରତି ଜଣ କେବଳ ଆପଣା ବିଷୟରେ ମନୋଯୋଗୀ ନ ହୋଇ।
ହଁ, ଦେଖନ୍ତୁ, ସେ କହୁଛି ଖ୍ରୀଷ୍ଟ ଯୀଶୁଙ୍କର ମନ, ସେ କେବଳ ନିଜ ବିଷୟ ଚିନ୍ତା କଲେ। ମୁଁ ତ ସ୍ୱର୍ଗରେ ଅଛି, ନାଇଁ କି? କିଏ ନରକକୁ ଗଲେ ମୋର କଣ ଯାଉଛି? ମୁଁ ରବିବାରକୁ ଚର୍ଚ୍ଚ ଆସୁଥିବି, ଯାଉଥିବି, ଚର୍ଚ୍ଚ ଆସୁଥିବି, ଯାଉଥିବି, ଚର୍ଚ୍ଚ ଆସୁଥିବି, ଯାଉଥିବି। କିଏ ମଲେ ମୋର କିଏ ଯାଉଛି? ମତେ ଖାଇବାକୁ ଅଛି କି ନାହିଁ? ମୋର ମା ଘରେ ଅଛି କି ନାହିଁ? ମତେ କି ଅସୁବିଧା? ପ୍ରତି ଜଣ କେବଳ ଆପଣା ବିଷୟରେ ମନୋଯୋଗୀ ହୁଅ ନାହିଁ। ଏ ବର୍ଷ ଆପଣମାନେ ଡିସାଇଡ କରୁଛନ୍ତି ତ ଜଣେ ଜଣକୁ ଆଣିବେ ବୋଲି? ଏଟାକୁ ଡେରିରେ ଆମେ ନେବ। ଜଣେ ଜଣେ ପାଇଁ ଧରିକିନା ଏ ବର୍ଷ ମୁଁ ଆସିବି ଆଙ୍କ ପାଇଁ। ଦୁଇଟା ଆଣିଲେ ପ୍ରେଜ ଦ ଲର୍ଡ। କାହିଁକି ଆଣିଲୁ ପଚାରିବୁ ନାହିଁ ଆମେ। ଜଣେ ଜଣକୁ ଆମେ ଜିତବାର ଅଛି। ଆପଣା ବିଷୟରେ ମନୋଯୋଗୀ ନ ହୋଇ
ଅନ୍ୟର ବିଷୟରେ ମଧ୍ୟ ମନୋଯୋଗୀ ହୁଅ।
ସେମିତି ମନ କାର ଥିଲା? ଯୀଶୁ ଖ୍ରୀଷ୍ଟଙ୍କର ସେମିତି ମନ ଥିଲା। ଆମେ କିଏ ଆମର କ୍ୟାଟାଗୋରୀ ଏମିତି, ଆମେ ସମାନ କ୍ୟାଟାଗୋରୀ ସହିତ ଲୋକ ସହିତ ମିଶିବୁ। ଏଇଟା ଯୀଶୁଙ୍କର ମନ ନାହିଁ, ହେଲା। ପଢ।
ସେ ଈଶ୍ୱର ରୂପୀ ହେଲେ ହେଁ ଈଶ୍ୱରଙ୍କ ସହିତ ସମାନ ହୋଇ ରହିବା ନିଜ ନିମନ୍ତେ ଧରି ରଖିବାର ବିଷୟ ମନେ କଲେ ନାହିଁ।
କଲେ ନାହିଁ, ହେଲା।
କିନ୍ତୁ
ଶୁଣ, ଏଟା ହଉଛି ନମ୍ରତା। ସୁରଜ ପ୍ରେମାନୀ କହିବେ, ପରମେଶ୍ୱର ଦୁଇଟା ଜାଗାରେ ଥିବେ। ଗୋଟେ ହେଲା ସବୁଠୁ ଉଚ୍ଚ ଜାଗା, ଆଉ ଗୋଟେ ହେଲା ସବୁଠୁ ନୀଚ ଜାଗା। ସବୁଠୁ ଉଚ୍ଚ ଜାଗାରେ ମୁଇଁ ଯାଇପାରିବି ନାହିଁ, ମାତ୍ର ସବୁଠୁ ନୀଚ ଜାଗାରେ ମୁଁ ଯାଇପାରିବି। ନିଜକୁ ନିଜ ପରିବାରରେ ନମ୍ର କରନ୍ତୁ, ନମ୍ର କରନ୍ତୁ, ନମ୍ର କରନ୍ତୁ। ମୋ ସ୍ୱାମୀ ହେଲା, ଯୀଶୁ ଖ୍ରୀଷ୍ଟ ତ ପ୍ରଭୁ, ମୁଁ ଏମିତି କରିବି କି? ହଁ, ମୁଁ ଝାଡୁ କଲେ ମୋ ଜାତି ପଳେଇବ। କି ଜାତି ତୋର? ହଁ, ଆମର ଆମେ ଏମିତି ଆମର ଷ୍ଟାଟସ ଗୋଟେ ଆମେ କରିପାରିବୁ ନାହିଁ। ମୁଁ ଜଣେ ଘର ରୋଷେଇ କରୁଥିଲେ ଜଣେ ସ୍ୱାମୀ, ପଳେଇଲି ତାଙ୍କ ଘରେ। ସେ ମତେ ବସିକିନା ସ୍ୱାମୀ ମଧ୍ୟ ରୋଷେଇ କରିବାର ଅଛି, ମତେ ବୁଝାଉଛନ୍ତି। ବାପା ଲୋ ମା, ମୁଇଁ ରୋଷେଇ କରୁଛି ଘରେ, ମୋ ସ୍ତ୍ରୀ ଡ୍ୟୁଟି ଯାଇଛନ୍ତି ବୋଲି କହିଦେଲେ ମୁଁ ବୁଝିଦେବି। ନାଇଁ, ସ୍ୱାମୀ ମଧ୍ୟ କରିବାର ଅଛି, ତୁମେ ମିଶା କର। ଆମ ଘରେ ଖାଇବାକୁ ଇଚ୍ଛା ନାହିଁ କି? ମୁଇଁ ରୋଷେଇ କଲେ କିଏ ଖାଇବ? ହଁ, କରିବାର ଅଛି। ମାନେ ଏଇ ଆଟିଟ୍ୟୁଡ ଆମର ରହିବାର ଅଛି। ଆମେ ସେ ଈଶ୍ୱର ଥିଲେ, ସେ କଣ ହଉଛନ୍ତି? ତଳକୁ ଆସୁଛି, ମନୁଷ୍ୟ ହେଇଯାଉଛନ୍ତି ସେ। ସ୍ୱାମୀ ବେଳେ ବେଳେ ଟିକେ ତଳକୁ ଆଇବାର ଅଛି। ଶାଢୀ ନ ପିନ୍ଧିଲେ ସେ ଝାଡୁ କରିହେବ କି ନାଇଁ? ହଁ, ବୁଝିପାରିଲ? ନାଇଁ, ଝାଡୁ କରବାର ଥିବ, ଶାଢୀ ପିନ୍ଧିବାକୁ ପଡିବ, ଲୁଗା କାଚିବାର ଥିବ ପିନ୍ଧିବାକୁ। ଏସବୁ ଷ୍ଟୋରି କିଏ ଶିଖେଇଲା? ଏସବୁ ସମାନ ଧରି ରଖିଲେ ନାହିଁ। ସେଥିପାଇଁ ସ୍ତ୍ରୀଙ୍କର କାମ ଏବେ ପରମେଶ୍ୱର ଗୋଟେ ଶରୀର ମଧ୍ୟରେ ଏଇ ଜଗତକୁ ପଳାଇ ଆସିଲେ। ସେ କିଏ ଅଟନ୍ତି? ପରମେଶ୍ୱର। ପରମେଶ୍ୱର କେବେ ବଦଳିବେ ନାହିଁ। ସେ ଆମେ ଏମିତି ଦେଖିଲେ ତାଙ୍କୁ ଦେଖିଲେ ମଣିଷ ପରି, ଭିତରେ ଟିକେ ଦେଖ ତ, ହେରି ଦେଖ, ପରମେଶ୍ୱର ଫ୍ଲେଭର, ପରମେଶ୍ୱରଙ୍କ ଫ୍ଲେଭର। ମୁଇଁ ଯଦି ଘରେ ଝାଡୁ କରିଦେଲି ବୋଲି କହିଲେ ସ୍ତ୍ରୀ ହେଇଯିବି କି? ସ୍ୱାମୀ ସ୍ୱାମୀ ଆଗା ନାଇଁ କି? ହଇଲ, କିଏ ଡାକିବେ ମତେ? କିଏ ଡାକିବେ ନାହିଁ ମତେ। ହଁ, ନାଇଁ, ସେମିତି ଏବେ ସ୍ୱାମୀ ଯାହା କଲେ ମଧ୍ୟ ସେ କଣ? ସ୍ୱାମୀ ଆକା। ଆହୁରି ଏ ଯୋଉ ନିସ୍ତେନ ମାନେ ଥିବେ, ଆନା ଦୁଖୁଛି ସେମିତି ଏମିତି ଆମେ କହୁନୁ। ଆମେ ବେକାର ବେକାର, ଓ ମୋର ଅଣ୍ଟା ଟିକେ ବଥଉଛି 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 ବୋଲେ ସେମିତି କରିକିନା କାମ କରିବା ଲୋକର କଥା ମୁଁ କହୁନାହିଁ। ବୁଝିବାର ଅଛି ସବୁ କଥା ଗୁଡିକ। ହଁ, କହିଥିଲେ ତୁମେ କରିବାକୁ ପଡିବ, ସେମିତି ନାହିଁ। ଏଟା ସ୍ୱାମୀକୁ କର ବୋଲି କହିବା ପରେ ସ୍ୱାମୀ ନମ୍ର ହେଇ ନିଜର ଇଚ୍ଛା ଅନୁସାରେ ସେ କରିବେ, ସେ ସ୍ତ୍ରୀ ମଧ୍ୟ ସେମିତି କରିବେ ସେମିତି। ବୁଝନ୍ତୁ, ଆମକୁ ସେଇ ବିଷୟକୁ ଆମକୁ ଧରେ, ସେ ଧରି ରଖିଲେ ନାହିଁ। ମୁଁ ପରମେଶ୍ୱର, ମୁଁ ଏମିତି, ହଁ, ମୁଁ ଗୁହାଳ ଘରେ ଜନ୍ମ ହେବି, ଏମିତି ମୁଁ ରହିବି। ସେ ଧରି ରଖିଲେ ନାହିଁ, ଧରି ରଖିଲେ ନାହିଁ। ଆମେ ମଧ୍ୟ ଆମର ପଦ ମର୍ଯ୍ୟାଦା ଧରି ରଖିବା କଥା। ପାଳକ ହେଇଗଲୁ, ଆମକୁ ଚେୟାର ଦରକାର ନାଇଁ। ଚେୟାର ପାଇଁ ପାଳକ ନାହିଁ। ତୁମେ ପାଳକ ତୁମେ କଣ ପାଇଁ ହେଇଛ ତୁମେ ଜାଣିବା କଥା। ତୁମେ ଏଇ ସବୁ ଗୁଡିକ ଧରି ରଖିବାର ବିଷୟ ନାହିଁ ସବୁ ଯାକ। ସେ କଣ କଲେ? ସେ ଈଶ୍ୱର ରୂପୀ ହେଲେ ହେ ଈଶ୍ୱରଙ୍କ ସହିତ ସମାନ ହୋଇ ରହିବା ନିଜ ନିମନ୍ତେ ଧରି ରଖିବାର ବିଷୟ ସେ ମନେ କଲେ ନାହିଁ। କରିପାରିଥାନ୍ତେ। କଣ କଲେ ସେ?
କିନ୍ତୁ ମନୁଷ୍ୟ ସଦୃଶ ହୋଇ।
ସେ ମନୁଷ୍ୟ ସଦୃଶ ହେଇଗଲେ ବୋଲି କହିଲେ ସେ କଣ ବଦଳି ଗଲେ କି? ସେ ପରମେଶ୍ୱର ଆକା। ସେ ଗୁହାଳ ଘରେ, ଏ ଯୋଉ ଗୁହାଳ କୁଣ୍ଡରେ ଏଡ଼ିକି ଛୋଟିଆ ଶିଶୁ ଗୋଟେ ଲୁଗାରେ ଗୁଡେଇକିନା ଶୋଇଛନ୍ତି। ସେ କିଏ ସେଟା? ପରମେଶ୍ୱର ସେଟା ହେଲା। ସ୍ୱର୍ଗ ଦୂତମାନେ ଦେଖି କାବା ସେଟା ହଁ ବା। ସେତେବେଳେ ଦେଖିକିନା ତାଙ୍କ ସହିତ ଯାଇକିନା ମନ ଇଚ୍ଛା କଥାବାର୍ତ୍ତା ହେଇପାରିବେ ନାହିଁ। ତାଙ୍କୁ ସେଇ ଗୌରବ, ସେ ସମ୍ମାନ ଦେବେ। ନାଇଁ ପ୍ରଭୁ, ମୁଁ ଯଦି ଗୁହାଳ କୁଣ୍ଡ ଶୋଇଦେବି ବୋଲେ ଏ ସ୍ୱର୍ଗ ଦୂତମାନେ ପଚାରିବେ ନାହିଁ, ମୁଇଁ କରିବି ନାହିଁ କରିବି। କେତେ ଜଣ ଭାବୁଥିବେ ସେମିତି ଆକା। ନାଇଁ, ସେ ଯାହା ହେଲେ ମଧ୍ୟ ସେ କିଏ? ସେ ପରମେଶ୍ୱର। ସେ କଣ ହେଇଗଲେ? ମନୁଷ୍ୟ। ଏଇଟା ହଉଛି ନମ୍ରତା। ନମ୍ରତା କଣ? ନିଜର ପଦ ମର୍ଯ୍ୟାଦାକୁ ଧରି ରଖିବେ ନାହିଁ, ଧରି ରଖିବେ ନାହିଁ। ଦରକାର ହେଇଗଲେ କରିଦେବେ। ଆମେ ପାଳକ ଅଛୁ, ଦରକାର ହେଲା ଯୋଉ କାମ ମଧ୍ୟ ଆମେ କରିଦେବୁ। ପାଳକ ଏଇଟା କରିବି କି? ମୁଇଁ ମଣିଷ ନାହିଁ କି? ହଁ, ଏସବୁ ଯାକ ଆମକୁ କୁହାଯାଇଛି। ମନୁଷ୍ୟ ସଦୃଶ୍ୟ ହୋଇ
ଦାସ ରୂପ ଧାରଣ କରି ଆପଣାକୁ ଶୂନ୍ୟ କଲେ।
ଶୂନ୍ୟ କଲେ।
ପୁଣି ମନୁଷ୍ୟ ଭାବରେ ଦେଖାଯାଇ ମୃତ୍ୟୁ ପର୍ଯ୍ୟନ୍ତ, ହଁ, କ୍ରୁଶୀୟ ମୃତ୍ୟୁ ପର୍ଯ୍ୟନ୍ତ ଆଜ୍ଞାବହ ହୋଇ ଆପଣାକୁ ଅବନତ କଲେ।
ଶୁଣନ୍ତୁ, ଯୀଶୁ ଖ୍ରୀଷ୍ଟ ବାଇବଲରେ ପାଖାପାଖି, ମୁଁ ଭୁଲ କହିପାରେ, 86 ଟାଇମ ଗୋଟେ ଶବ୍ଦ ବ୍ୟବହାର କରିଛନ୍ତି, ମୁଁ ମନୁଷ୍ୟ ପୁତ୍ର, ମୁଁ ପରମେଶ୍ୱର, ମୁଁ ପରମେଶ୍ୱର କହିପାରିଥାନ୍ତେ କି ନାହିଁ? ସେ କଣ ବୋଲୁଛନ୍ତି? ମୁଁ ମନୁଷ୍ୟ ପୁତ୍ର।
ଆଜିର ଏଇ ଜଗତରେ ଯଦି କୌଣସି ପାଳକ ପ୍ରଚାରକୁ ରେଭରେଣ୍ଡ କି ରାଇଟ ରେଭରେଣ୍ଡ କି ଡକ୍ଟର ବୋଲି ସମ୍ମାନ ନ ଡାକିଲେ ନାଇଁ କି ତାଙ୍କର ମର୍ଯ୍ୟାଦା ପଳେଇଯିବ, ରାଗିଯିବେ ସେମାନେ, ରାଗିଯିବେ ସେମାନେ। କାହାକୁ ଯଦି ଭୁଲରେ ଟିକେ କୋଉ କୋଉ କଣ କହିଦେବେ ବୋଲି କହିଲେ, ଭାଇ ବୋଲି କହିଦେଲେ ସେମାନେ ରାଗିଯିବେ ସେମାନେ। ମାତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟ ନିଜେ କହୁଛନ୍ତି କଣ ବୋଲି, ମୁଁ ମନୁଷ୍ୟ ପୁତ୍ର, ମୁଁ ସ୍ପେଶାଲ ନାହିଁ, ମୁଁ ମନୁଷ୍ୟ ପୁତ୍ର ଏକା। କଣ ପାଇଁ ଲାଜ? କଣ ପାଇଁ ଲାଜ? କିଛି ଲାଜ ନାହିଁ। ଏଟା ହଉଛି ନମ୍ରତା, ନିଜକୁ ତଳ କରି କହିବା ଅଛି। ଆଜ୍ଞା, ତୁମ ଚର୍ଚ୍ଚରେ କେତେ ଲୋକ ଅଛନ୍ତି ବୁଝୁଛନ୍ତି କି ନାହିଁ? ବସୁଥିବେ 40-50 ଲୋକ, 60ରୁ କମ ନଥିବେ ଆଜ୍ଞା। କାହିଁକି ଆମେ ବଢେଇ କହିବାର ଆମକୁ ବେଶୀ ଅଭ୍ୟାସ। ନମ୍ରତା କଣ କରିବ? କମେଇ କହିବ, 30 କି 25 ଥିବେ ଆଜ୍ଞା। ଏଇଟା ହଉଛି ନମ୍ରତା। ଏଇଟା ଏ ଡ୍ରେସ କେତେ ଜାଣିଛ? କିଣିଥିବେ 700 ଟଙ୍କା ଦେଇ, 1200 ଟଙ୍କା ମିଳିବ। ଏଇଟା ଆମ ନମ୍ରତା ଆମର। ଆରେ ବେଳେ ବେଳେ ସେ ଟେଗ ମିଶା କାଢି ନଥିବେ, ଦାମିକଟା ହେଇଥିଲେ ଝୁଲୁଥିବ, ଦେଖ ଟିକେ କେତେ ଦାମୀ। ନମ୍ରତାକୁ ଆମ ଡିକ୍ସନାରୀକୁ ଦେଖିଲେ ଆମେ ନମ୍ରତାକୁ ଜାଣିପାରିବା। ଏଟା ଗଭୀର ଶିକ୍ଷା ନାହିଁ, ମାତ୍ର ଅରିଜିନାଲ ଶିକ୍ଷା ଏସବୁ ଯାକ। ଆମ ଗଭୀର ଶିକ୍ଷା କଣ? ସେ ମୁଦ୍ରା ଭାଙ୍ଗବାଟା ଜାଣିବୁ, ସେ ସପ୍ତ ଗର୍ଜନ ଜାଣିବୁ, ଆହୁରି ଯାଇକି ନିଆଁ ସେକୁଥିବୁ ବୋଲି କି ଲାଭ ସେଇଟା? ଆମେ ନମ୍ରତା ଆମକୁ ହେବାର ଅଛି, ବୁଝୁଛ ନା? ନମ୍ରତାର କେତେ ଆଶୀର୍ବାଦ ରହିଛି। ପରମେଶ୍ୱର ଗର୍ବୀ ମାନଙ୍କୁ ଦୂରରୁ ତ ଚିହ୍ନନ୍ତି, ହେଲା, ଆହୁରି ସାମ୍ନାରେ ଠିଆ ହେଇଯିବେ। ଆଉ ହଁ, ଏମିତି ଯିବି ବୋଲେ ଠେଲବେ, ଯିବି ବୋଲେ ଠେଲବେ, ସେ ଠେଲେ ଆର୍ କିଏ ରକ୍ଷା କରିପାରିବେ ଆହୁରି? କିଏ ନା। ଆମକୁ ତ କେତେ ଥର ଠେଲିଛନ୍ତି ସତରେ। ମୁଁ ଯେବେ ଯେବେ ଗର୍ବ ହେଲେ ସାମ୍ନାରେ ଠିଆ ହେଇଯାଉଛନ୍ତି। ଯା ରେ ଯା ଯା। ଆଉ ଥରେ ମୂଷା ପିଲା ପରି ଏମିତି ହେବାକୁ ପଡିବ, ବୁଝୁଛନ୍ତି? ସେଥିପାଇଁ ନମ୍ର ହେବେ। ଆପଣଙ୍କର ପୁଅକୁ କିଏ ଗାଳି କରିପାରିବେ, କିଛି ଭୁଲ ନଥିବ, ବୁଝିପାରୁଛନ୍ତି ନା? ଝିଅକୁ କିଏ ଦେଖେଇ କହିପାରିବେ, ଚଣ୍ଡୀ ବୋଲି କହିଦେବେ, ଆଡା ଟଣ୍ଡି ବୋଲି କହିବେ ସେମିତି ନିଜ ପୁଅ ଝିଅକୁ ଦେଖେଇକିନା, ସେତେବେଳେ ଆମର ନମ୍ରତା ଜଣା ପଡିଯିବ, ବୁଝିପାରୁଛନ୍ତି ନା? ଯୋଉ ଘଣ୍ଟା ଘଣ୍ଟା ଧରି ପ୍ରାର୍ଥନା, ଆଣ୍ଠେଇବାଟା, ବାଇବଲ ପଢିବାଟା, ସେ ପରୀକ୍ଷା, ବୁଝୁଛନ୍ତି ନାଇଁ? ସେତେବେଳେ ଟିକେ ଚିମଟା ଯିବ, ପରୀକ୍ଷା ଟିକେ ଦେ ବୋଲିଲା ବେଳେ ସେତେବେଳେ ଜଣା ପଡିବ ପାସ୍ କି ଫେଲ। ଏ ଏଣ୍ଡୁଅ କହ ତ ପାସ୍ କି ଫେଲ, ସେମିତି ମୁଣ୍ଡ ହଲେଇବ, ଏଣ୍ଡୁଅ ମୁଣ୍ଡ ହଲେଇବ। ସେମିତି ହଉଛି କଥା। ଆମର ଯୀଶୁଖ୍ରୀଷ୍ଟ ହଉଛନ୍ତି ନମ୍ରତାର ପ୍ରତିମୂର୍ତ୍ତି। ତାଙ୍କୁ ଦେଖିକିନା ଆମେ ନମ୍ରତାକୁ ଶିଖିବାର ଅଛି। ସେଥିପାଇଁ ଏଇ ଯୋଉ ଉଲ୍ଟା ପୁଲ୍ଟା ଯୋଉ ପ୍ରାର୍ଥନା, ମୁଁ କୀଟ, ମୁଁ ଧୂଳି, ମୁଁ ଅମୁକ ସମୁକ କହିବାର କିଛି ଆବଶ୍ୟକ ନାହିଁ। ମୁଁ ଅଯୋଗ୍ୟଟା, ମୁଁ କିଛି କରିପାରେ ନାହିଁ। ପ୍ରାର୍ଥନା ଯୀଶୁ କେବେ କରିଥିଲେ କି ମୁଁ ଅଯୋଗ୍ୟଟା ବୋଲିକିନା? ଆମେ କାହିଁକି ସେମିତି କହୁଛୁ? ଆମେ ଭାବୁଛୁ ଆମେ ନମ୍ରତା, ଆଉ ଏଇ ପ୍ରାର୍ଥନା, ଏଇ ଭିକ୍ଷା ଯୀଶୁଙ୍କ ନାମରେ ମାଗୁଛି। ଆରେ ଭିକ୍ଷା କାହିଁକି ମାଗୁଛ ତମେ? ନିଜକୁ ଟିକେ ନମ୍ର କରିବାକୁ ଯାଇ ଭିକ୍ଷା ଟିକେ ଦିଅ। ମୋର ଯଦି ପୁଅ ଆସି ତା ମାକୁ ଦୟା ମାନେ କେମିତି ଲାଗିବ ଏଇଟା? ହଁ, ପ୍ରକାଶ କି ପ୍ରତିଭା ଆସି ଦୟାକରି ଭିକ୍ଷା ଦେ। ମୁଁ ଆଶା କରେ ଆପଣ ବୁଝିପାରୁଥିବେ। ଯୋଉ ସମୟରେ ଆପଣ ନମ୍ରତା କୁ ଦେଖିବେ, ଆହୁରି କାହା ସହିତ କମ୍ପେୟାର କରିବେ? ନିଜର ଭାଇ ଭଉଣୀ, ପାଳକ ପ୍ରଚାରକ ସହିତ ନାହିଁ, ଯୀଶୁଙ୍କ ଆଡକୁ ଅନେଇବେ। ନମ୍ରତା କେମିତି ଆସେ? ଯୀଶୁଙ୍କ ଆଡକୁ ଅନେଇଲେ ନମ୍ରତା ଆସେ, ହେଲା। ଯୀଶୁଙ୍କ ଆଡକୁ ଅନେଇଲେ ପବିତ୍ରତା ଆସେ। ଆମେ ସବୁ ସମୟରେ ଯୀଶୁଙ୍କ ସହିତ ଯଦି ନିଜକୁ କମ୍ପେୟାର କରିବା, ଆମେ ସବୁବେଳେ ଉଣା ଦେଖାଯିବା, ଆହୁରି ଆମେ ନମ୍ର ହେଇଯିବା। ଯଦି ଆମେ ବସୁଥିବୁ ଏଠି, କେତେ ଜଣ ଆସୁନାହାନ୍ତି ପ୍ରାର୍ଥନା, ତାଙ୍କର ପୁଅ ଝିଅର ଦେହ ଖରାପ ହେଇଗଲେ, ହେଇଛି ଆସିନୁ, ମତେ ନାଇଁ, ମୁଁ ଯାଇଛି। ଆମର ସେ ସବୁ ଷ୍ଟୋରି ଯାକ ଆମ ସାଙ୍ଗେ ସାଙ୍ଗେ ବାହାରି ପଡିବ କି ନାଇଁ ଆମର? ନାଇଁ, ସେମିତି ନାଇଁ। ଆମେ ତାଙ୍କର ସହିତ କମ୍ପେୟାର କରିବା ଦରକାର ନାହିଁ। କୋଉ ମଣ୍ଡଳୀ ସହିତ, କୋଉ ଚର୍ଚ୍ଚ ସହିତ ଆମର କିଛି କମ୍ପେୟାର କରିବା ନାହିଁ। ଆମକୁ ପ୍ରଭୁଙ୍କ ସହିତ ଆମେ କମ୍ପେୟାର କରିବା। ପ୍ରାର୍ଥନା କରିବା ପାଇଁ ଯିବା, ଆସନ୍ତୁ। ପବିତ୍ର ମଙ୍ଗଳମୟ ପିତା, ଆମେ ତୁମକୁ ଧନ୍ୟବାଦ ଦଉଛୁ। ତୁମେ ଆମମାନଙ୍କୁ ପ୍ରକୃତ ଡିକ୍ସନାରୀ ତୁମେ ଆମମାନଙ୍କୁ ଦେଇଛ, ଯୋଉ ଡିକ୍ସନାରୀ କି ଆମକୁ ସବୁ ବିଷୟ ଗୁଡିକ ଅତି ସରଳ ଭାବରେ ବୁଝାଉଅଛି। ଆମେ ଧନ୍ୟବାଦ ଦଉଛୁ ପ୍ରଭୁ। ଆମେ ପ୍ରକୃତରେ ନମ୍ରତା ତୁମ ଆଡକୁ ଅନେଇଲେ ହିଁ ଆମମାନଙ୍କୁ ଆସିପାରେ। ସେଥିପାଇଁ ଆମେ ତୁମକୁ ଧନ୍ୟବାଦ ଦଉଛୁ। ତୁମେ ଆମମାନଙ୍କୁ ପ୍ରକୃତ ନମ୍ରତା ତୁମେ ଆମମାନଙ୍କୁ ଜଣେଇଛ। ଆଉ ପ୍ରଭୁ, ଆମେ ସେହି ନମ୍ରତାର ଅନୁକାରୀ ହେବୁ, ତୁମର ଅନୁଗମନ କରିବୁ, ତୁମ ଠାରୁ ଆମେ ଶିଖିପାରିବୁ। ପ୍ରଭୁ, ଦୟାକରି ତୁମେ ଆମମାନଙ୍କୁ ସାହାଯ୍ୟ କର। ବସିଥିବା ପ୍ରତ୍ୟେକ ଭାଇ ଭଉଣୀଙ୍କୁ ଧନ୍ୟବାଦ। ଯୋଉମାନେ ଅନଲାଇନରେ ଅଛନ୍ତି ସେମାନଙ୍କୁ ଧନ୍ୟବାଦ ଦଉଛି ପ୍ରଭୁ। ଆଉ ଅମୀର ଭାଇଙ୍କର ପୁଅଙ୍କର ଦେହ ଭଲ ନାହିଁ, ସେ ମେଡିକାଲରେ ଶଯ୍ୟାଶାୟୀ, 3ଟା ବ୍ଲଡ ଲାଗିଛି। ଆଉ ପ୍ରଭୁ, ପ୍ରାର୍ଥନା କରୁଛୁ ପ୍ରଭୁ, ଆଉ ଚତୁର୍ଥ ନମ୍ବର ବ୍ଲଡ ଲାଗିବା ପାଇଁ ଦିଅ ନାହିଁ। ଯଥାଶୀଘ୍ର ଅମୀର ଭାଇଙ୍କର ପୁଅକୁ ତୁମେ ସମ୍ପୂର୍ଣ୍ଣ ଭାବରେ ସୁସ୍ଥତା ଆରୋଗ୍ୟ।